ମୋ ନାଁ ମୀରା। ମୁଁ ଗୋଟେ ସାଧାରଣ ଗରିବ ଘରର ଝିଅ, ଯିଏ ବଡ଼ ସହରର ଏକ ବିଶାଳ ପ୍ରାସାଦରେ ଚାକରାଣୀ ଭାବରେ କାମ କରେ। ଏହି ପ୍ରାସାଦର ମାଲିକ ଥିଲେ ଅରୁଣ ବାବୁ ଆଉ ତାଙ୍କ ସ୍ତ୍ରୀ ସୁଜାତା ମ୍ୟାଡ଼ାମ। ଅରୁଣ ବାବୁ ଜଣେ କୋଟିପତି ବ୍ୟବସାୟୀ, କିନ୍ତୁ ତାଙ୍କର ସ୍ୱଭାବ ଭାରି ଶାନ୍ତ। ଘର ଭିତରଟା ସୁନା ରୂପାରେ ଝଟକୁଥାଏ, ହେଲେ ବି କେମିତି କେଜାଣି ଗୋଟେ ଅଦ୍ଭୁତ ନୀରବତା ଖେଳି ରହୁଥିଲା। ତାର ମୁଖ୍ୟ କାରଣ ବୋଧେ ଥିଲେ ମୋ ମ୍ୟାଡ଼ାମ ଆଉ ମୋ ସାର୍ଙ୍କ ଭିତରେ ଥିବା ସେଇ ଦୂରତା। ମୋ ସାର୍ ବହୁତ ହ୍ୟାଣ୍ଡସମ୍ ଥିଲେ। ତାଙ୍କ ଦେହରେ କୌଣସି ପ୍ରକାରର ଅଭାବ ନଥିଲା। ତଥାପି କେଜାଣି ମୋ ମ୍ୟାଡ଼ାମ କାହିଁକି ତାଙ୍କ ପାଖକୁ କେବେ ବି ଯାଉନଥିଲେ। ସେମାନେ ଏକାଠି ରହୁଥିଲେ ସତ, କିନ୍ତୁ ଯେମିତି ଦୁଇଟି ଅଲଗା ଗ୍ରହର ବାସିନ୍ଦା ପରି। ସୁଜାତା ମ୍ୟାଡ଼ାମ ଅଧିକାଂଶ ସମୟରେ ତାଙ୍କର ସାମାଜିକ କାର୍ଯ୍ୟକ୍ରମ ଆଉ କ୍ଲବରେ ବ୍ୟସ୍ତ ରହୁଥିଲେ, ଆଉ ଏପାଖେ ମୋ ମାଲିକ ପ୍ରାୟତଃ ତାଙ୍କ ଲାଇବ୍ରେରୀ ଆଉ ଅଫିସ କାମରେ ବୁଡ଼ି ରହୁଥିଲେ। ମୁଁ ଜଣେ ସାଧାରଣ ଚାକରାଣୀ ହେଲେ ବି ନୂଆ ନୂଆ ଯୌବନରେ ପାଦ ଦେଇଥିଲି, ଆଉ ମୋ ମାଲିକଙ୍କ ଶାନ୍ତ ସ୍ୱଭାବ ଆଉ ତାଙ୍କର ଦୁଃଖୀ ଆଖି ଦେଖି ମୋ ମନରେ ଏକ ପ୍ରକାର ଦୟା ଆଉ ଆକର୍ଷଣ ବି ସୃଷ୍ଟି ହେଉଥିଲା। ଏତେ ଧନୀ ଲୋକ ହୋଇ ବି ଏତେ ଏକୁଟିଆ କାହିଁକି ଯେ? ମୁଁ ଏଇ ପ୍ରଶ୍ନର ଉତ୍ତର ଜାଣିନଥିଲି। କିନ୍ତୁ ସୁଜାତା ମ୍ୟାଡ଼ାମଙ୍କ ଚାଲିଚଳନ ମୋତେ ସବୁବେଳେ ସନ୍ଦେହରେ ରଖୁଥିଲା। ସେ ପ୍ରାୟତଃ ଫୋନରେ ଲୁଚି ଲୁଚି କାହା ସହ କଥା ହୁଅନ୍ତି, ଆଉ ତାଙ୍କ ମୁହଁରେ ଏକ ଷଡ଼ଯନ୍ତ୍ରର ଛାଇ ସବୁବେଳେ ଦେଖିବାକୁ ମିଳୁଥିଲା। ଦିନେ ରାତି ପ୍ରାୟ 10ଟା ହେବ। ଘରଟା ପୁରାପୁରି ଶାନ୍ତ। ମୁଁ ମୋ କାମ ସାରି ଶୋଇବାକୁ ଯାଉଥାଏ। ଠିକ୍ ସେତିକି ବେଳେ ମୋ ମ୍ୟାଡ଼ାମ ମୋତେ ତାଙ୍କ କୋଠରୀକୁ ଡାକିଲେ। ମୋତେ ମୋ ମ୍ୟାଡ଼ାମଙ୍କ ମୁହଁକୁ ଚାହିଁବାକୁ ବି ଡର ଲାଗୁଥିଲା। ସେ ହାତ ଠାରି ମୋତେ ତାଙ୍କ ପାଖକୁ ଡାକିଲେ ଆଉ ଶୀତଳ ସ୍ୱରରେ କହିଲେ କି, "ମୀରା, ମୁଁ ତୋତେ ଗୋଟେ କାମ ଦେବି। ତୁ କେବଳ ଆଜି ରାତିରେ ମୋ ସ୍ୱାମୀ ଅରୁଣଙ୍କ ସହିତ କିଛି ସମୟ ବିତେଇବୁ। ତୋତେ କେହି ବି ଜାଣିପାରିବେ ନାହିଁ। ଏଇ ଗୋଟିଏ ରାତି ପାଇଁ ମୁଁ ତୋତେ 25 ଲକ୍ଷ ଟଙ୍କା ଦେବି।" ପ୍ରଥମେ ତ ଶୁଣିକି ମୋ ଗୋଡ଼ ତଳୁ ମାଟି ଖସିଗଲା ପରି ଲାଗିଲା। ତାପରେ 25 ଲକ୍ଷ! ଏଇ ଟଙ୍କାରେ ମୋ ବାପାଙ୍କ ସବୁ ଋଣ ଶୁଝି ହେବ, ମୋ ଭାଇର ପାଠପଢ଼ା ହୋଇପାରିବ। ମୁଁ ଆଶ୍ଚର୍ଯ୍ୟରେ ମୁଣ୍ଡ ତଳକୁ କଲି। ମୁଁ କହିଲି କି, "ମାଲିକାଣୀ, ମୁଁ…" "ଚୁପ୍! ତୁ କେବଳ ହଁ କହ। ମୁଁ ଜାଣେ ତୋର ପରିବାରର ଆର୍ଥିକ ଅବସ୍ଥା କିପରି। ଏହା ତୋ ପାଇଁ ଭଗବାନଙ୍କ ଠାରୁ ବି ଏକ ବଡ଼ ସୁଯୋଗ। କାହାକୁ କିଛି କହିବୁନି। ରାଜି ତ?" ମୋ ମାଲିକାଣୀଙ୍କ ଆଖିରେ ଏକ ବିଜୟୀ ଭାବ ଫୁଟି ଉଠୁଥିଲା। ମୁଁ ଲୋଭର ବଶବର୍ତ୍ତୀ ହୋଇଗଲି। 25 ଲକ୍ଷ ଟଙ୍କାର ସ୍ୱପ୍ନ ମୋ ଆଖିକୁ ଅନ୍ଧ କରିଦେଲା। ମୁଁ ଧୀର ସ୍ୱରରେ କହିଲି କି, "ହଁ ମାଲିକାଣୀ।" "ଗୁଡ୍, ତୁ ଏବେ ଯା। ଠିକ୍ 11:30ରେ ଅରୁଣ ଶୋଇଥିବା କୋଠରୀ ଭିତରକୁ ଯିବୁ। ବାକି କାମ ତୋର।" ଏହା ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା ବୋଲି ମୁଁ ଜାଣିନଥିଲି। କାରଣ ମୋ ମାଲିକାଣୀଙ୍କର ଉଦ୍ଦେଶ୍ୟ ଧନ ଦେବାର ନଥିଲା, ବରଂ ଧନ ନେବାର ଥିଲା। ଠିକ୍ ରାତି 11:30। ମୋ ହୃତ୍ସ୍ପନ୍ଦନ ବଢ଼ିଯାଇଥିଲା। ମୁଁ ଧୀର ପାଦରେ ମୋ ମାଲିକଙ୍କ କୋଠରୀ ଆଡ଼କୁ ଗଲି। ଘର ଭିତରେ ସେଇ ପୁରୁଣା ନୀରବତା ଖେଳି ରହିଥିଲା। ମୁଁ କବାଟ ଖୋଲି ଭିତରକୁ ଗଲି। କୋଠରୀରେ ହାଲୁକା ନାଲି ଆଲୁଅ ଜଳୁଥିଲା। ଅରୁଣ ବାବୁ ଶୋଇବାର ଛଳନା କରୁଥିଲେ। ମୋର ପାଦର ଶବ୍ଦ ଶୁଣି ବି ସେ କୌଣସି ପ୍ରତିକ୍ରିୟା ଦେଖେଇଲେ ନାହିଁ। ମୋତେ ଲାଗିଲା ଯେ ଏଇ କାହାଣୀ ତ ଭାରି ସରଳ। ମୁଁ କେବଳ ଏଇ ରାତି ପାର କରିଦେଲେ ମୋର ଦୁଃଖ ଦୂର ହୋଇଯିବ। କିନ୍ତୁ କୋଠରୀ ଭିତରେ କାହିଁକି ଏତେ ଥଣ୍ଡା ଲାଗୁଥିଲା ଯେ? କବାଟ ଠିକ୍ ଭାବରେ ବନ୍ଦ ହୋଇନଥିଲା ପରି ଲାଗୁଥିଲା। ମୁଁ ଆଗକୁ ବଢ଼ିବାକୁ ଯାଉଥିଲି, ଠିକ୍ ସେତିକି ବେଳେ ବାହାର ପଟୁ ହଠାତ୍ କବାଟ ଖୋଲିଗଲା। ଏକ ସାମାନ୍ୟ କଳା ପୋଷାକ ପିନ୍ଧିଥିବା ପୋଲିସ ଦଳ ଭିତରକୁ ପଶି ଆସିଲେ। ସେମାନଙ୍କ ପଛରେ ଥିଲେ ମୋ ମାଲିକାଣୀ। ସୁଜାତା ମ୍ୟାଡ଼ାମଙ୍କ ମୁହଁରେ ଏବେ ହସ ଆଉ ବିଜୟ ନଥିଲା, କେବଳ ଥିଲା ଏକ ଘୃଣ୍ୟ ଅପରାଧୀର ହସ। "ଦେଖନ୍ତୁ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ଠିକ୍ କହିଥିଲି ନା ମୋ ସ୍ୱାମୀ ବ୍ୟଭିଚାର କରୁଛନ୍ତି? ସେ ଏଇ ଘରର ଚାକରାଣୀ ସହ ଧରା ପଡ଼ିଲେ। ମୋତେ ତୁରନ୍ତ ଛାଡ଼ପତ୍ର ଆଉ ତାଙ୍କର ସମସ୍ତ ସମ୍ପତ୍ତିର ଭାଗ ଦରକାର।" ସୁଜାତା ଦେବୀ ନାଟକୀୟ ଢଙ୍ଗରେ ଚିତ୍କାର କଲେ। ମୁଁ ଚମକି ପଡ଼ିଲି। 25 ଲକ୍ଷ ଟଙ୍କା ନୁହେଁ, ମୋତେ ମିଳିଲା ହାତକଡ଼ି। ଇନ୍ସପେକ୍ଟର ଜଣକ ତାଙ୍କ ଦଳକୁ ନିର୍ଦ୍ଦେଶ ଦେଲେ, "ଉଭୟଙ୍କୁ ଗିରଫ କର।" ଇନ୍ସପେକ୍ଟର ଜଣକ ତାଙ୍କ ଦଳକୁ ଏବେ ନିର୍ଦ୍ଦେଶ ଦେଲେ, "ଉଭୟଙ୍କୁ ଗିରଫ କର।" "ନା, ମୁଁ ନିର୍ଦ୍ଦୋଷ। ମୁଁ କେବଳ ମାଲିକାଣୀଙ୍କ କଥା ମାନିଛି।" ମୁଁ କାନ୍ଦି କାନ୍ଦି ଚିତ୍କାର କଲି। କିନ୍ତୁ ସୁଜାତା ଦେବୀ ମୋ ଆଡ଼କୁ ଚାହିଁ ଥଣ୍ଡା ସ୍ୱରରେ କହିଲେ କି, "ତୋର ମୂଲ୍ୟ 25 ଲକ୍ଷ ନୁହେଁ ମୀରା। ତୁ କେବଳ ମୋର ଏକ ଶସ୍ତା ଗୋଟି ଥିଲୁ, ଯିଏ ମୋତେ ଏଇ ବିଶାଳ ସାମ୍ରାଜ୍ୟର ରାଣୀ କରିଦେଲା।"
ସେଇ ମୁହୂର୍ତ୍ତରେ ମୋତେ ଜେଲ୍ ଯିବାର ଦୁଃଖ ନଥିଲା, ବରଂ ନିଜର ଅପାରଗତା ଏବଂ ଲୋଭ ଯୋଗୁଁ ଫସି ଯାଇଥିବାର ଅନୁଶୋଚନା ଥିଲା। ଇନ୍ସପେକ୍ଟର ମୋତେ ଆଉ ଅରୁଣ ବାବୁଙ୍କୁ ଗିରଫ କରିବାକୁ ଯାଉଥିଲେ। ଅରୁଣ ବାବୁ ଖଟ ଉପରୁ ଧୀରେ ଧୀରେ ଉଠିଲେ। ତାଙ୍କ ମୁହଁରେ ନଥିଲା କୌଣସି ଭୟ କିମ୍ବା ଅସୁବିଧାର ଚିହ୍ନ, ବରଂ ଏକ ଗଭୀର ନିର୍ଣ୍ଣାୟକ ଭାବ ଥିଲା। ଇନ୍ସପେକ୍ଟର, ଆପଣ ଏତେ ବଡ଼ ବ୍ୟବସାୟୀଙ୍କ ଘରକୁ ଆସିଛନ୍ତି, ତେବେ ମୋର ଗୋଟିଏ କଥା ଶୁଣିଯାଆନ୍ତୁ, ଅରୁଣ ବାବୁ କହିଲେ। ସୁଜାତା ମ୍ୟାଡ଼ାମ ତାଙ୍କ ଆଡ଼କୁ ଧାଇଁ ଯାଇ ଫୁସ୍ଫୁସ୍ କରି କହିଲେ କି, ଚୁପ୍ ରୁହ ଅରୁଣ, ସବୁକିଛି ନଷ୍ଟ ହୋଇଯିବ। ନଷ୍ଟ ତ ସବୁଦିନ ହୋଇଯାଇଛି ସୁଜାତା, ଯେଉଁଦିନ ତୁମେ ନିଜର ସ୍ୱାର୍ଥ ପାଇଁ ମୋତେ ଓ ଏଇ ଘରକୁ ଅପବିତ୍ର କରିବାକୁ ଚେଷ୍ଟା କଲ। ଅରୁଣ ବାବୁଙ୍କ ସ୍ୱରରେ ଏକ ଅଦ୍ଭୁତ କ୍ରୋଧ ଥିଲା। ଅରୁଣ ବାବୁ କୋଠରୀର ଏକ କାନ୍ଥ ଆଡ଼କୁ ଗଲେ, ଯେଉଁଠି ଏକ ବଡ଼ ଚିତ୍ର ଝୁଲୁଥିଲା। ସେ ଚିତ୍ରକୁ ସେ ହଟାଇ ଦେଲେ। ତା ପଛରେ ଏକ ଛୋଟ ଡିଜିଟାଲ ଲକର ଥିଲା। ସେ ତାକୁ ଖୋଲି ଏକ କଳା ଫାଇଲ୍ ଆଉ ଗୋଟିଏ ଛୋଟ ରେକର୍ଡିଂ ଡିଭାଇସ୍ ବାହାର କଲେ। ଇନ୍ସପେକ୍ଟର ବାବୁ, ମୋତେ ଜଣାଥିଲା ଯେ ମୋର ସ୍ତ୍ରୀ ମୋତେ ଛାଡ଼ପତ୍ର ଦେବାକୁ ଚାହୁଁଛି। ମୁଁ ଜାଣିଥିଲି ଯେ ସେ ବିଶ୍ୱାସଘାତକତା କରୁଛି। ଗତ 3 ମାସ ହେଲା ମୁଁ ତାଙ୍କର ସମସ୍ତ ଗତିବିଧିକୁ ନଜର ରଖୁଥିଲି। ଏହା ଶୁଣି ସୁଜାତା ମ୍ୟାଡ଼ାମଙ୍କ ଗୋଡ଼ ତଳୁ ମାଟି ଖସିଗଲା। ତାଙ୍କ ମୁହଁ ସମ୍ପୂର୍ଣ୍ଣ ଫିକା ପଡ଼ିଗଲା। ଏହି ଡିଭାଇସରେ ସୁଜାତା ମୀରାକୁ 25 ଲକ୍ଷ ଟଙ୍କା ଦେବାର ଲୋଭ ଦେଖାଇ ଷଡ଼ଯନ୍ତ୍ର କରିବାର ସମ୍ପୂର୍ଣ୍ଣ ଅଡ଼ିଓ ରେକର୍ଡିଂ ଅଛି। ସେ ମୋତେ ଫସେଇବା ପାଇଁ ଏହି ଦରିଦ୍ର ଝିଅକୁ ଟଙ୍କାର ଲୋଭ ଦେଖାଇ ଡାକିଥିଲେ। ଆପଣଙ୍କୁ ବି ସେ ହିଁ ଡାକିଥିଲେ। ଅରୁଣ ବାବୁ ଆହୁରି ମଧ୍ୟ କହିଲେ କି, ମୁଁ ମୋର ଜଣେ ନିର୍ଦ୍ଦୋଷ କର୍ମଚାରୀ ମୀରାକୁ ଫସେଇଲି ସତ, କିନ୍ତୁ ଏହା ମୋତେ ସୁଜାତାଙ୍କ ବଡ଼ ଅପରାଧ ପ୍ରମାଣ କରିବାରେ ସାହାଯ୍ୟ କଲା। ଫାଇଲରେ ତାଙ୍କର ଅନ୍ୟ ପୁରୁଷ ସହ ସମ୍ପର୍କ ଥିବା ସମସ୍ତ ପ୍ରମାଣ ଆଉ ତାଙ୍କର ସମସ୍ତ ସମ୍ପତ୍ତି ହଡ଼ପ କରିବାର ଯୋଜନା ରହିଛି। ଅରୁଣ ବାବୁ ଇନ୍ସପେକ୍ଟରଙ୍କୁ ଫାଇଲ ଆଉ ଡିଭାଇସ୍ ଦେଇଦେଲେ। ପୋଲିସ ସୁଜାତା ଦେବୀଙ୍କୁ ଗିରଫ କଲା। ସେ କାନ୍ଦି କାନ୍ଦି କ୍ଷମା ମାଗୁଥିଲେ, କିନ୍ତୁ ଅରୁଣ ବାବୁ କଠୋର ଆଖିରେ ତାଙ୍କ ପାଇଁ କୌଣସି ବି ଦୟା ଦେଖେଇଲେନି। ଏହି ସମୟରେ ମୋର ହାତକଡ଼ି ଖୋଲାଗଲା। ମୁଁ ସମ୍ପୂର୍ଣ୍ଣ ଭାବରେ ସକ୍ ହୋଇଯାଇଥିଲି। ଅରୁଣ ବାବୁ ମୋ ଆଡ଼କୁ ଚାହିଁଲେ ଆଉ କହିଲେ କି, ମୀରା, ମୁଁ ଜାଣିଛି ତୁମେ ଲୋଭରେ ପଡ଼ିଥିଲ, କିନ୍ତୁ ଏହା କେବଳ ତୁମ ଗରିବ ହିଁ ଦୋଷ ଥିଲା। ତୁମର ସେଇ 25 ଲକ୍ଷ ଟଙ୍କା ତୁମକୁ ମିଳିବ, କାରଣ ତୁମେ ଅଜାଣତରେ ମୋତେ ନ୍ୟାୟ ଦେବାରେ ସାହାଯ୍ୟ କରିଛ। ଏହା କୌଣସି ଷଡ଼ଯନ୍ତ୍ରର ଟଙ୍କା ନୁହେଁ, ଏହା ହେଉଛି ତୁମ ପୁରସ୍କାର। ପରେ ମାମଲା କୋର୍ଟରେ ପହଞ୍ଚିଲା। ଅରୁଣ ବାବୁଙ୍କ ଓକିଲ ସମସ୍ତ ପ୍ରମାଣ, ଅଡ଼ିଓ ରେକର୍ଡିଂ ଆଉ ସୁଜାତାଙ୍କର ଅନ୍ୟ ପୁରୁଷ ସହ ଥିବା ତଥ୍ୟ ଏବଂ ମୀରାକୁ ବ୍ୟବହାର କରିବାର ଯୋଜନା ସବୁକିଛି କୋର୍ଟରେ ଉପସ୍ଥାପନା କଲେ। ମୀରା ମଧ୍ୟ ଜଣେ ସାକ୍ଷୀ ଭାବରେ ତାଙ୍କର ବୟାନ ରଖିଲେ। ନ୍ୟାୟାଧୀଶ ସୁଜାତା ଦେବୀଙ୍କୁ ଅର୍ଥ ହେରଫେର ଆଉ ମିଥ୍ୟା ଅଭିଯୋଗ ଆଣିଥିବାରୁ ଦୋଷୀ ସାବ୍ୟସ୍ତ କରି ଜେଲ୍ ଦଣ୍ଡାଦେଶ ଶୁଣେଇଲେ। ଅରୁଣ ବାବୁ ଛାଡ଼ପତ୍ର ପାଇଲେ। ତାଙ୍କୁ ତାଙ୍କର ସମ୍ପତ୍ତି ଫେରି ମିଳିଲା, କିନ୍ତୁ ସେ ତାଙ୍କ ଜୀବନର ଏକ ଗଭୀର ଶାନ୍ତି ପାଇଥିଲେ। ଦିନେ ଅରୁଣ ବାବୁ ମୀରାକୁ ଡାକି କହିଲେ କି, ମୀରା, ତମେ ଏବେ ସ୍ୱାଧୀନ। 25 ଲକ୍ଷ ଟଙ୍କା ତୁମ ବ୍ୟାଙ୍କ ଖାତାରେ ଜମା ହୋଇଯାଇଛି। ତୁମେ ଯଦି ଚାହଁ, ତେବେ ତୁମେ ମୋର ଅଫିସରେ ଜଣେ ବ୍ୟକ୍ତିଗତ ସହାୟକ ଭାବରେ କାମ କରିପାରିବ। ମୁଁ ଆଉ ଏକା ରହିବାକୁ ଚାହୁଁନି। ମୀରା ଆଶ୍ଚର୍ଯ୍ୟ ହୋଇଗଲା। କେବଳ 25 ଲକ୍ଷ ଟଙ୍କା ନୁହେଁ, ଆଉ ଏକ ନୂଆ ସମ୍ମାନଜନକ ଜୀବନ ମଧ୍ୟ ମିଳିଗଲା। ସେ ଏବେ ତାଙ୍କ ମାଲିକଙ୍କ କାମରେ ରାଜି ହେଲେ। ମୀରା ଅରୁଣ ବାବୁଙ୍କ କମ୍ପାନୀର ବ୍ୟକ୍ତିଗତ ସହାୟକ ଭାବରେ ଯୋଗଦେଲେ। 25 ଲକ୍ଷ ଟଙ୍କା ପାଇ ତାଙ୍କ ପରିବାରର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଗଲା। କିନ୍ତୁ ମୀରା ପାଇଁ ଟଙ୍କା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ଅରୁଣ ବାବୁଙ୍କର ତାଙ୍କ ପ୍ରତି ଥିବା ବିଶ୍ୱାସ ଆଉ ସମ୍ମାନ। ସୁଜାତା ମ୍ୟାଡ଼ାମ ଜେଲରେ ଥିଲେ। ଅରୁଣ ବାବୁ ଛାଡ଼ପତ୍ର ପରେ ସମ୍ପୂର୍ଣ୍ଣ ଏକା ହୋଇଗଲେ, କିନ୍ତୁ ମୀରାଙ୍କ ଉପସ୍ଥିତି ଧୀରେ ଧୀରେ ତାଙ୍କ ଜୀବନର ଶୂନ୍ୟତା ପୂରଣ କରିବାକୁ ଲାଗିଲା। ମୀରା କେବଳ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରୁନଥିଲେ, ବରଂ ତାଙ୍କର ମାନସିକ ସାଥୀ ମଧ୍ୟ ପାଲଟିଗଲେ। ସୁଜାତାଙ୍କ ଛଳନାପୂର୍ଣ୍ଣ ପ୍ରେମରେ ଠକି ହୋଇଥିବା ଅରୁଣ ବାବୁ ଏବେ ପ୍ରଥମ ଥର ପାଇଁ ଏକ ନିର୍ମଳ ସମ୍ପର୍କର ଆଶା ଦେଖିଲେ। ଦିନେ ସନ୍ଧ୍ୟାରେ କାମ ସରିବା ପରେ ଅରୁଣ ବାବୁ ତାଙ୍କର ସେଇ ପୁରୁଣା ଲାଇବ୍ରେରୀ ରୁମ୍କୁ ଡାକିଲେ। ସେଠାରେ ଦୁହେଁ କଫି ପିଉଥିଲେ। ବାତାବରଣ ସମ୍ପୂର୍ଣ୍ଣ ଶାନ୍ତ ଥିଲା। ଅରୁଣ ବାବୁ ଗଭୀର ନିଶ୍ୱାସ ନେଇ ମୀରାକୁ କହିଲେ କି, ମୀରା, ତୁମେ ଜାଣିଛ, ମୁଁ ସବୁବେଳେ ଜଣେ ସଚ୍ଚା ସାଥୀ ଖୋଜୁଥିଲି, ଯିଏ ମୋର ଧନ ନୁହେଁ, ମୋତେ ଭଲ ପାଇବ। ଗତ କିଛି ମାସ ହେଲା ତୁମର ଏଇ ସାହାଯ୍ୟ ମୋତେ ବାହାରକୁ ଆଣିଛି। ତୁମେ ମୋ ଜୀବନର ସେଇ ଅନ୍ଧାରକୁ ଦୂର କରିଛ, ଯାହାକୁ ସୁଜାତା ସୃଷ୍ଟି କରିଥିଲେ। ଅରୁଣ ବାବୁ ଧୀରେ ଧୀରେ ତାଙ୍କ ଆଡ଼କୁ ଚାହିଁଲେ।
ତାଙ୍କ ସ୍ୱରରେ ଏକ ଭାବପ୍ରବଣତା ଭରି ରହିଥିଲା। ପୁଣି କହିଲେ କି, ମୀରା, ମୁଁ ଆଉ ଏକା ରହିବାକୁ ଚାହୁଁନି। ମୋର ଏଇ ପ୍ରସାଦର ଦାୟିତ୍ୱ ନେବାକୁ, ମୋର ହାତ ଧରିବାକୁ ଆଉ ଏକ ନୂଆ ଜୀବନ ଆରମ୍ଭ କରିବାକୁ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ମୀରା ସ୍ତବ୍ଧ ହୋଇଗଲା। କିଛି ମାସ ପୂର୍ବେ ଯିଏ ତାଙ୍କ ପାଇଁ କେବଳ ଜଣେ ମାଲିକ ଥିଲେ, ଆଜି ସେ ତାଙ୍କ ଜୀବନର ସବୁଠାରୁ ବଡ଼ ପ୍ରସ୍ତାବ ଦେଉଛନ୍ତି। ଏହା କେବଳ ଧନ କିମ୍ବା ସୁବିଧା ପାଇଁ ନଥିଲା, ଏହା ଥିଲା ପରସ୍ପର ପ୍ରତି ସମ୍ମାନ ଆଉ ସମର୍ପଣର ପ୍ରେମ। ମୀରାର ଆଖିରେ ଲୁହ ଜମିଗଲା, କିନ୍ତୁ ଏଥର ତାହା ଦୁଃଖର ନୁହେଁ, ଖୁସିର ଲୁହ ଥିଲା। ସେ ମଥା ଉଠେଇ ଅରୁଣ ବାବୁଙ୍କ ଆଖିରେ ସେଇ ସଚ୍ଚା ଭାବନାକୁ ଅନୁଭବ କଲେ। ମୀରା ମୃଦୁ ହସ ହସି କହିଲେ କି, ଅରୁଣ ସାର୍, ମୋ ପାଇଁ ଏହା ସବୁଠାରୁ ବଡ଼ ସମ୍ମାନ। ମୁଁ ଲୋଭରେ ପଡ଼ିଥିଲି ସତ, କିନ୍ତୁ ଆପଣ ମୋତେ କ୍ଷମା କରି ମୋତେ ଏକ ନୂଆ ଜୀବନ ଦେଇଛନ୍ତି। କିଛି ଦିନ ପରେ ସେମାନେ ନିରାଡ଼ମ୍ବର ଭାବରେ ବିବାହ କଲେ। ସେଇ ବିଶାଳ ପ୍ରସାଦରେ ଶେଷରେ ପ୍ରେମ, ଶାନ୍ତି ଆଉ ବିଶ୍ୱାସର ବାତାବରଣ ଖେଳିଗଲା। ମୀରା ଆଉ କେବଳ ଚାକରାଣୀ ନଥିଲେ, ସେ ଥିଲେ ସେଇ ପ୍ରସାଦର ରାଣୀ ଆଉ ଅରୁଣ ବାବୁଙ୍କ ଜୀବନର ସବୁଠୁ ବଡ଼ ସତ୍ୟ। ଆପଣଙ୍କୁ ମୋ କାହାଣୀ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।